ସ୍ୱରର ସାଗରଙ୍କୁ ହରାଇ ଖାଁ ଖାଁ ଲାଗୁଛି ଷ୍ଟୁଡିଓ। ହାରମୋନିୟମଠୁ ତବଲା, ଗିଟାରଠୁ ନେଇ ପିଆନୋ, ସମସ୍ତେ ଝୁରୁଛନ୍ତି ସେହି ସ୍ୱରକୁ। ମନମାରି ବସିଛି ମାଇକ୍ରୋଫୋନ୍। ସେ ଚାହିଁ ବସିଛି ତାଙ୍କ ପ୍ରିୟର ସିଙ୍ଗର ହ୍ୟୁମାନଙ୍କୁ। ସେ ଆସିବେ ଆଉ ଗୀତ ଗାଇବେ। ମନେ ମନେ ଭାରି ଖୋଜୁଛି ସେ, ପ୍ରଶ୍ନ କରୁଛି, କେଉଁଠି ଅଛ ତମେ ହ୍ୟୁମାନ? ମୁଁ ପରା ତୁମକୁ ଚାହିଁ ବସିଛି। ଦେଖ, ତୁମ ବିନା ଏଠି ସବୁ ଶୂନଶାନ। ସେ ଧୁନ୍ ନାହିଁ କି ଆଉ ଶୁଭୁନି ତୁମ ମେଲୋଡିୟସ୍ ଭଏସ୍। ଏ ଶୂନ୍ୟତା ଓ ଏ ନୀରବତା କେବଳ ତୁମକୁ ହିଁ ଝୁରୁଛି। ତୁମ ସ୍ୱର, ତୁମ ହସ ମଜାରେ ଫାଟି ପଡୁଥିବା ଷ୍ଟୁଡିଓର ଚାରିକାନ୍ଥ ଆଜି ନୀରବ ଓ ନିଶବ୍ଦ। ଏ ହେଉଛି ସେହି ମାଇକ୍, ଯିଏ ସ୍ୱରର ବାଦଶାହ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ 15 ବର୍ଷ କ୍ୟାରିୟରର ମୂକ ସାକ୍ଷୀ। କଟକର ପ୍ରତିଷ୍ଠିତ ମିଲନ ମ୍ୟୁଜିକ୍ ଷ୍ଟୁଡିଓରେ 15 ବର୍ଷ ତଳେ ନିଜ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ହ୍ୟୁମାନ। ପ୍ରଥମ ଦିନର ପ୍ରଥମ ଗୀତ ଯେଉଁ ମାଇକ୍ରେ ଗାଇଥିଲେ, ଆଜି ବି ସେହି ମାଇକ୍ ହ୍ୟୁମାନଙ୍କ କ୍ୟାରିୟରର ଉନ୍ନତିର ମୂକସାକ୍ଷୀ ହୋଇ ରହିଛି। ଖାଲି ସେତିକି ନୁହେଁ, ହ୍ୟୁମାନ ମଧ୍ୟ ତାଙ୍କ ଶେଷ ଗୀତ ଏହି ମାଇକ୍ରେ ହିଁ ଗାଇଥିଲେ। ତେଣୁ ହ୍ୟୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିଲନ ଷ୍ଟୁଡିଓ ପକ୍ଷରୁ ଏହି ମାଇକ୍କୁ ତାଙ୍କୁ ସମର୍ପି ଦିଆଯାଇଛି।
ଏଇ ଷ୍ଟୁଡ଼ିଓରେ ହ୍ୟୁମାନ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କ ପାଇଁ ଆମେ ଆଜି ଏଠି ପ୍ରାର୍ଥନା କରିବୁ। ସେଥିପାଇଁ ଆମେ ଏଠି ସମସ୍ତେ ଏକାଠି ହେଇଛୁ, ଆମ ପରିବାର ଯେତେ ଜଣ ସଦସ୍ୟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ସମସ୍ତେ ଅଛୁ, କିନ୍ତୁ ସେ ଆମ ଦୁର୍ଭାଗ୍ୟ, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଗୋଟେ ସନ୍ତକ ମୋ ପାଖରେ ଅଛି, ଯେଉଁଟା ମୋର ଗୋଟେ ମାଇକ୍ରୋଫୋନ୍ଟା, ଯେଉଁଠି ସେ ପ୍ରଥମେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତେଣୁ ଆମେ ଏଇଠି ରଖିକି ଏଇଟା ଆମେ ତାଙ୍କ ପାଇଁ ପ୍ରେୟର କରିବୁ ଏବଂ ଆଜିଠାରୁ ଏଇଟା ତାଙ୍କ ପାଇଁ ଡେଡିକେଟ୍ କଲୁ। ଏଇଟା ଆମେ ଆଉ କୌଣସି ସିଙ୍ଗର ପାଇଁ ୟୁଜ୍ କରିବୁନି କେବେ।
ସେହିଭଳି ହ୍ୟୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଙ୍ଗଳବାର ଷ୍ଟୁଡିଓରେ କାମ ବନ୍ଦ ରଖାଯାଇଛି। ଏହାସହ ସ୍ମୃତି ସଭାରେ ହ୍ୟୁମାନଙ୍କୁ ମନେ ପକାଇଛନ୍ତି ସମସ୍ତେ। ହ୍ୟୁମାନଙ୍କ ପରଲୋକ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବନି। ତେଣୁ ତାଙ୍କୁ ସମ୍ମାନ ଓ ସନ୍ତକ ରୂପେ ଷ୍ଟୁଡିଓରେ ମାଇକ୍ଟି ସବୁଦିନ ପାଇଁ ସଂରକ୍ଷିତ ହୋଇ ରହିବ ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଏହି ମାଇକ୍ରେ ନା ଆଉ କେହି ଗାଇବେ, ନା କାହାକୁ ଗାଇବାକୁ ସୁଯୋଗ ଦିଆଯିବ। ଷ୍ଟୁଡିଓରେ ସେହି ମାଇକ୍ ହ୍ୟୁମାନଙ୍କ ସ୍ମୃତିକୁ ସାଇତି ରଖିବ।
ପ୍ରଥମ ଗୀତ ଏଇ ମାଇକ୍ରୋଫୋନରେ ଗାଇଥିଲା 2012 ମସିହାରେ, ପ୍ରେମ ହେଇଯାଏରେ ଗୋଟେ ଗୀତ, ଏବଂ ଏଇ ଷ୍ଟୁଡ଼ିଓରେ ହେଇଥିଲା, ଏଇ ମିଲନ ଷ୍ଟୁଡ଼ିଓରେ ହେଇଥିଲା। ତେଣୁ ଆଜି ସକାଳୁ ମିଲନ କହିଲା, ଭାଇ ଆମେ କ୍ୟାନସେଲ୍ କରିଦେବା ଆଜି ରେକର୍ଡ଼ିଂ, ଏବଂ ମୁଁ ଚାହୁଁଛି ଯେ ଯେଉଁ ମାଇକ୍ରୋଫୋନରେ ହ୍ୟୁମାନ କ୍ୟାରିୟର ଆରମ୍ଭ କରିଥିଲା, ଆଜି ଏଇ ଜାଗାରେ ପହଞ୍ଚିଛି, ସେଇ ମାଇକ୍ରୋଫୋନଟା ହ୍ୟୁମାନ ନାଁରେ ଡେଡିକେଟ୍ କରାଗଲା ଏବଂ ଆଜିଠାରୁ ଏଇ ମାଇକ୍ରୋଫୋନରେ ଆଉ କେହି ଗାଇବେ ନାହିଁ, କାରଣ ହ୍ୟୁମାନ ସାଗର ନାଁରେ ଏଇ ମାଇକ୍ରୋଫୋନଟି ମିଲନ ତାର ତା ଷ୍ଟୁଡ଼ିଓରେ ଗୋଟେ ଆର୍କାଇଭ୍ କରିକି ରଖିବ। ଏବଂ ଦେଖନ୍ତୁ, କାହାର କେତେବେଳେ କ'ଣ ଦେହ ହେବ ସେମିତି କିଛି ମାନେ ନାହିଁ, କିନ୍ତୁ ଆମେ ଏତିକି, ଆମେ ତ ଆଉ ବେଶୀ କିଛି କରିପାରିବୁନୁ। ଗୋଟେ କଳାକାର ହିସାବରେ ଗୋଟେ କଳାକାରକୁ କ'ଣ ଆମେ ଇଏ କରିପାରିବୁ? ତେଣୁକରି ଏଇଟା ହେଉଛି ଆମର ତାର ଗୋଟେ ହ୍ୟୁମାନର ସ୍ମୃତି। ଏଇ ମାଇକ୍ରୋଫୋନ୍ ଯେଉଁ ନୂଆ କଳାକାର ଆସିବେ, ଯେଉଁ ନୂଆ ସିଙ୍ଗର ମାନେ ଆସିବେ ଭବିଷ୍ୟତରେ, ସେମାନେ ଦେଖିବେ ଯେ ହ୍ୟୁମାନ ସାଗର କେଉଁ ମାଇକ୍ରୋଫୋନ୍ କେଉଁ ଷ୍ଟୁଡ଼ିଓରେ ତା କ୍ୟାରିୟର ଆରମ୍ଭ କରିଥିଲେ, ହ୍ୟୁମାନ ସାଗର ଏଇ ଜାଗାରେ ପହଞ୍ଚିଥିଲା।
ଜଣେ କଣ୍ଠଶିଳ୍ପୀ ପାଇଁ ସବୁଠୁ ଉର୍ଦ୍ଧ୍ୱରେ ମାଇକ୍, ମଞ୍ଚ ଓ ବାଦ୍ୟଯନ୍ତ୍ର, ଖାସ୍ କରି ମାଇକ୍। ହ୍ୟୁମାନଙ୍କ ପାଇଁ ଏହାର ଗୁରୁତ୍ୱ ଯେ କେତେ, ଏକଥା ତ ସମସ୍ତେ ଜାଣନ୍ତି। ସେଥିପାଇଁ ଯେଉଁ ମାଇକ୍ରେ ଗୀତ ଗାଇ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଯେଉଁ ମାଇକ୍ ପାଇଁ ସାରା ଓଡ଼ିଶାରେ ସେ ଚହଳ ସୃଷ୍ଟି କରିଥିଲେ, ସେଇ ମାଇକ୍ ତାଙ୍କୁ ଦେଇଛି ଶ୍ରଦ୍ଧାଞ୍ଜଳି। ସବୁବେଳେ ସେ ରହିବ ହ୍ୟୁମାନଙ୍କ ସ୍ମୃତିରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।